ସୁପ୍ରିମକୋର୍ଟରେ ଆପ୍ ସରକାରର ବଡ଼ ବିଜୟ। ଉପରାଜ୍ୟପାଳ ନୁହଁ, ମୁଖ୍ୟମନ୍ତ୍ରୀ ଅଧିକ କ୍ଷମତାଶାଳୀ। ଦିଲ୍ଲୀ ସରକାରଙ୍କ ପରାମର୍ଶରେ କାମ କରିବେ ଏଲଜି। ଦିଲ୍ଲୀ ସରକାର ବନାମ ଉପରାଜ୍ୟପାଳ ମାମଲାରେ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ଅଧିକାରୀଙ୍କୁ ମୁତୟନ ଓ ପରିବର୍ତ୍ତନ ଅଧିକାର ଦିଲ୍ଲୀ ସରକାରଙ୍କର ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅର୍ଥାତ୍ ଉପରାଜ୍ୟପାଳ ନୁହନ୍ତି, ବରଂ ଦିଲ୍ଲୀ ସରକାର ହେଉଛନ୍ତି ଦିଲ୍ଲୀର ପ୍ରକୃତ ବସ୍। ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ କହିଛନ୍ତି, ଦିଲ୍ଲୀ ସରକାରଙ୍କ କ୍ଷମତାକୁ ସଂକୁଚିତ କରାଯାଇପାରିବ ନାହିଁ। କେନ୍ଦ୍ର ସରକାର ଅଧିକାରୀଙ୍କ ନିଯୁକ୍ତି ଓ ବଦଳି ଭଳି ସବୁ କ୍ଷମତା ନେଇଯାଇପାରିବେ ନାହିଁ। କୋର୍ଟ ଆହୁରି କହିଛନ୍ତି, ଯଦି ନିର୍ବାଚିତ ସରକାର ଅଧିକାରୀଙ୍କୁ ନିୟନ୍ତ୍ରିତ କରିପାରିବ ନାହିଁ, ତାହେଲେ ଲୋକଙ୍କ ସାମୂହିକ ଦାୟିତ୍ୱ କିଭଳି ନିର୍ବାହ କରିବ? ଅଧିକାରୀଙ୍କ ବଦଳି ଓ ନିଯୁକ୍ତି ଦିଲ୍ଲୀ ସରକାରଙ୍କ ଅଧିକାର ପରିସରଭୁକ୍ତ। ଦିଲ୍ଲୀରେ ପ୍ରଶାସନିକ ସେବାର ନିୟନ୍ତ୍ରଣ କିଏ କରିବ? ଏହାକୁ ନେଇ ଅନେକ ଦିନ ଧରି ପ୍ରଶ୍ନ ଉଠୁଥିବା ବେଳେ 2019 ଫେବୃଆରୀ 14ରେ ସୁପ୍ରିମକୋର୍ଟଙ୍କ 2 ଜଣିଆ ଖଣ୍ଡପୀଠ ଏକ ନିଷ୍ପତ୍ତି ଶୁଣାଇଥିଲେ, ଯେଉଁଥିରେ ଦୁଇ ବିଚାରପତିଙ୍କ ମତାମତ ଭିନ୍ନ ଥିଲା। ଏବେ ଉକ୍ତ ରାୟ ସହ 5 ଜଣିଆ ଖଣ୍ଡପୀଠ ସହମତି ପ୍ରକାଶ ନ କରି ଏହି ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦୀର୍ଘଦିନ ଧରି ଲଢୁଥିବା ଲଢ଼େଇରେ ବିଜୟୀ ହୋଇଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଆପ୍ ନେତା ଓ କର୍ମକର୍ତ୍ତା।
दिल्ली के अंदर जिस तरह से सुप्रीम कोर्ट का फैसला पहले आया, सुप्रीम कोर्ट के फैसले की अनदेखी करते हुए, धज्जियां उड़ाते हुए देश के प्रधानमंत्री माननीय नरेंद्र मोदी ने लेफ्टिनेंट गवर्नर के माध्यम से, होम मिनिस्ट्री के माध्यम से दिल्ली की चुनी हुई सरकार को संवैधानिक जो अधिकार मिले हुए थे, उसको असंवैधानिक तरीके से गुंडई करके हड़प लिया और पूरे दिल्ली के अंदर दिल्ली के लोगों को, अधिकारियों को डरा करके, धमका करके सारे काम को पैरालाइज करने का, ठप करने का अभियान चलाया। आज सुप्रीम कोर्ट के फैसले ने इस बात को साबित किया है कि इस देश के अंदर देश के प्रधानमंत्री नरेंद्र मोदी और भारतीय जनता पार्टी अगर ये सपना देख रहे हैं कि देश के लोकतंत्र को हम चकनाचूर कर देंगे, ध्वस्त कर देंगे, सत्ता की ताकत पर, पैसे की ताकत पर, अहंकार के दम पर, सुप्रीम कोर्ट ने इस अंधेरे में एक रोशनी दिखाने का काम किया है कि अगर सच्चाई की जीत में देर हो सकती है, लेकिन उसकी जीत होगी।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।